ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି 2021 ବାର୍ଷିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ବର୍ଷ ସାରା କ'ଣ କ'ଣ ଆପଣଙ୍କ ସହିତ ଘଟିବ, ଆପଣଙ୍କର ସବୁ ଜିନିଷ ଜାଣିପାରିବେ। ମିଥୁନ ରାଶିରେ ଯେମିତି ଦେଖାଯାଉଛି କି 2021 ଅନୁସାରେ କି ଏ ବର୍ଷ କ୍ୟାରିୟରରେ ଆପଣଙ୍କୁ ବହୁତ ଉପର ତଳ ଦେଖାଯିବ ବା କେବେ ଉନ୍ନତି କରିବେ, କେବେ ପୁଣି ପଛେଇବେ। ତା ସହିତ 6 ଅପ୍ରିଲରୁ 15 ସେପ୍ଟେମ୍ବର ମଧ୍ୟରେ ଯେଉଁମାନେ ଚାକିରି କରୁଥିବେ, ସେମାନଙ୍କୁ ବହୁତ କିଛି ଭାଗ୍ୟ ସାଥ ଦେବ ଏବଂ ଚାକିରିରେ ମଧ୍ୟ ସଫଳତା ମିଳିବ। ତା ସହିତ 15 ସେପ୍ଟେମ୍ବରରୁ 20 ନଭେମ୍ବର ମଧ୍ୟ ଟିକେ ଆପଣଙ୍କୁ ଅସୁବିଧା ଆସିପାରେ ବା ଟିକେ ଏମିତି କିଛି ସମସ୍ୟା ଆସିପାରେ, ଯେଉଁଦ୍ୱାରା କି ଟିକେ ମାଇଣ୍ଡ ଆପଣଙ୍କର ମଧ୍ୟ ଡିଷ୍ଟର୍ବାନ୍ସ ହେଇପାରେ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ପାଇଁ। ତା ସହିତ ନଭେମ୍ବର 20 ପରେ ଆପଣଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ରହିବ। ପୁଣି ଆପଣଙ୍କ ପାଇଁ ପୁଣି ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ଲାଇଫଷ୍ଟାଇଲ୍ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଜୀବନସାଥୀ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କିନ୍ତୁ ଅସୁବିଧା କ'ଣ ହେଉଛି କି ସମୟ ସମୟରେ ମଧ୍ୟ ଧନହାନି ହେବ। ଧନହାନି ହେବ, ଯେଉଁଦ୍ୱାରା କି ଆପଣଙ୍କର ଅଧିକ ଖର୍ଚ୍ଚ ହେବ, ଅଭାବ ଅନାଟନ ଲାଗି ରହିବ ଏବଂ ଯେଉଁଥିପାଇଁ ମଧ୍ୟ ଧାର କରଜ ମଧ୍ୟ କରିପାରନ୍ତି। ତେଣୁ ଏ ବର୍ଷ ଆପଣ ସବୁବେଳେ ଚେଷ୍ଟା କରିବେ, ଯେଉଁ 2021ରେ ଆପଣ ସବୁବେଳେ ଟିକେ ଧନର ଯେଉଁ ଆପଣ ଇନକମ୍ କରୁଛନ୍ତି, ତାକୁ ଟିକେ ସେଭିଂ କରିବା ପାଇଁ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ 2021 ଆପଣ ପାଇଁ ବହୁତ କିଛି ଭଲ ନେଇକରି ଆସୁଛି। କାରଣ ଯେଉଁ ଛାତ୍ରୀମାନେ ବା ଯେଉଁ ଛାତ୍ରମାନେ ବିଦେଶ ଯିବା ପାଇଁ ଯେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ ବିଦେଶ ଯାତ୍ରା କରିବା ପାଇଁ। ତା ସହିତ ପାରିବାରିକ ଜୀବନ ମଧ୍ୟ ଭଲ ରହିବ ଏବଂ ଆପଣ ମଧ୍ୟ ଏ ବର୍ଷ ଆପଣଙ୍କର ଫ୍ୟାମିଲିଙ୍କ ସହିତ ବହୁତ ଭଲ ରହିବେ ଏବଂ ତା ସହିତ ମଧ୍ୟ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହିବେ, ଯେଉଁଦ୍ୱାରା କି ମଧ୍ୟ ମନ ମଧ୍ୟ ଭଲ ରହିବ। ତା ସହିତ ବୈବାହିକ ଜୀବନ, ଯଦି ମ୍ୟାରେଜ୍ ଆପଣ କରିଥିବେ, ଟିକେ ସାବଧାନ ରହିବେ, କାରଣ ଆପଣ ଜୀବନସାଥୀ ଆପଣଙ୍କୁ ଟିକେ ଧନ ଖର୍ଚ୍ଚ କରେଇପାରେ ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଧନ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ତେଣୁ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ସହିତ ମଧ୍ୟ ଆପଣ ତାଳମେଳ ଠିକ୍ ରଖନ୍ତୁ, ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଯଦି ପ୍ରେମ ଦୃଷ୍ଟି ଅନୁସାରେ ମଧ୍ୟ ଦେଖିବା, ଏ ବର୍ଷ ମଧ୍ୟ ସାମାନ୍ୟ ଟିକେ ଭଲ ରହିବ। ଏବଂ ଯଦି ଆପଣ ସଚ୍ଚା ପ୍ରେମ ବା ଯଦି ରିଏଲଲି ଆପଣ କାହାକୁ ଭଲ ପାଉଛନ୍ତି ବା ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷ 2021 ମଧ୍ୟ ଆପଣ ପାଇଁ ମଧ୍ୟ ଶୁଭ ଯିବ ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ଏବଂ 2021ରେ ମଧ୍ୟ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆପଣ ଟିକେ ଧ୍ୟାନ ରଖିବେ, ନହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ମଧ୍ୟ ଭୋଗିବାକୁ ମଧ୍ୟ ପଡ଼ିପାରେ। ତା ସହିତ ଖାଇବା ପିଇବାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ଅତିରିକ୍ତ ଆମିଷ ଜାତୀୟ ଜିନିଷ, ଥଣ୍ଡା ଜାତୀୟ ଜିନିଷ ଯଦି ଆପଣ ଖାଇବେ ବା ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି, ସ୍ୱାସ୍ଥ୍ୟ ଖରାପ ହେଇପାରେ। 2021 ଅନୁସାରେ ମିଥୁନ ରାଶିଙ୍କର କ୍ୟାରିୟର କେମିତି ଯିବ? 2021 ଅନୁସାରେ ମିଥୁନ ରାଶିର ଜାତକମାନଙ୍କ ପାଇଁ କ୍ୟାରିୟର ବିଭିନ୍ନ ଅବସର ନେଇକରି ଆସିବ। ଏହି ଅବସର ମଧ୍ୟ ଆପଣଙ୍କୁ ଲାଭ ଉଠାଇବା ପାଇଁ ପଡ଼ିବ। ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ଯଦି ଆପଣ ନେଇପାରିବେ, ତାହେଲେ ଆପଣ କ୍ୟାରିୟର ଉନ୍ନତି ଏବଂ ସକ୍ସେସ୍ ଆପଣ ପାଇବେ। ଏବଂ ଯେମିତି ବର୍ଷ ଆପଣଙ୍କର ଦଶମ ଭାବ ସ୍ୱାମୀ ବୃହସ୍ପତି ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ରହିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଠିକ୍ ସମୟରେ ଯଦି ଆପଣ ଠିକ୍ ଭାବରେ ନିଷ୍ପତ୍ତି ନେବେ, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଭଲ ହେବ। ତା ସହିତ ଯେହେତୁ ସ୍ୱାମୀ ବୃହସ୍ପତି ମଧ୍ୟ ଆପଣ ମାସ ଆରମ୍ଭରୁ ମଧ୍ୟ ଆପଣ ଯେମିତି 2021ରୁ ଅଷ୍ଟମ ଭାବରେ ରହିବେ ଏବଂ ଅବସ୍ଥା ଅନୁସାରେ ମଧ୍ୟ ଏପ୍ରିଲ ତକ, ଯେମିତି ଅପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ କ୍ୟାରିୟରରେ କିଛି ରୁକାବଟ ବା ଅସୁବିଧା ମଧ୍ୟ ଆସିପାରେ। ତେଣୁ ଆପଣ ଚେଷ୍ଟା କରିବେ ବର୍ଷ ଆରମ୍ଭରୁ ଜାନୁଆରୀ ଏପ୍ରିଲ ମଧ୍ୟରେ ଟିକେ ଆପଣ ଟିକେ ଧୈର୍ଯ୍ୟ ଧରିବେ, ଯେ ସମୟରେ ଟିକେ ଆପଣଙ୍କୁ ଅସଫଳ ହାତ ଲାଗିପାରେ। ତେଣୁ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ନିଶ୍ଚିତ ଫଳ ଆପଣ ପାଇବେ। କିନ୍ତୁ ଯଦି ଆପଣ ପ୍ରୟାସ କରିବେ ବା ଚେଷ୍ଟା କରିବେ, ତାହେଲେ ମଧ୍ୟ କର୍ମରେ ମଧ୍ୟ ଆପଣ ଭଲ କରିବେ ଏବଂ ଯାହା ବି କିଛି ଆଶା ଆପଣ ରଖିଛନ୍ତି ନିଶ୍ଚିତ ପୁରା ମଧ୍ୟ ହେବ। ତା ସହିତ ଯଦି ଆପଣ ଚାକିରି ମଧ୍ୟ କରୁଥାନ୍ତି, ଅପ୍ରେଲ ମାସରୁ ସେପ୍ଟେମ୍ବର ମାସରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ। ସେହି ସମୟରେ ମଧ୍ୟ ଆପଣଙ୍କୁ ପଦୋନ୍ନତି ବା ଚାକିରି ମଧ୍ୟ ମିଳିପାରେ। ତେଣୁ ଚେଷ୍ଟା କରିବେ ଅପ୍ରିଲ ସେପ୍ଟେମ୍ବର ମାସରେ ଟିକେ ଟ୍ରାଏ ବେଶୀ ସମୟ କରିବା ବା ଅଧିକ ଟିକେ ଚାକିରି ପାଇଁ। ଯଦି ଆପଣ ଚାକିରି ନାହିଁ, ତାହେଲେ ଟିକେ ଚେଷ୍ଟା କରିବେ ଏବଂ ଯଦି ବା ଚାକିରି କରିଛନ୍ତି, ତାହେଲେ ଟିକେ ଭଲ ଭାବରେ କାମରେ ମନ ଦେବେ, ଯେଉଁଦ୍ୱାରା କି ପଦୋନ୍ନତି ମଧ୍ୟ ମିଳିପାରେ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଟିକେ ସତର୍କ ହେଇ ଚଳିବେ, ନହେଲେ ମଧ୍ୟ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ, ଶତ୍ରୁମାନେ ଟିକେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ଚେଷ୍ଟା କରିବେ ସେପ୍ଟେମ୍ବରରୁ ନଭେମ୍ବର ମାସ ଟିକେ ଧୈର୍ଯ୍ୟ ଧରିବେ। ଯଦି ଆପଣ ବେପାର କରୁଥାନ୍ତି, ଯଦି ଆପଣ ପାର୍ଟନର ସହିତ ବେପାର କରୁଥାନ୍ତି, ତାହେଲେ ମଧ୍ୟ ସମ୍ଭବ ଆପଣଙ୍କ ପାର୍ଟନର ସହିତ ମଧ୍ୟ ଆପଣ ଟିକେ ଯତ୍ନ ନିଅନ୍ତୁ ବା ସତର୍କ ରୁହନ୍ତୁ। ସତର୍କ ଯଦି ନ ରହିବେ, ତାହେଲେ ମଧ୍ୟ ଆପଣଙ୍କର ବିଶ୍ୱାସର ଫାଇଦା ସେ ଉଠେଇ ପାରନ୍ତି, ଯେଉଁଥିପାଇଁ ଆପଣ ବେପାର ବା ଯେଉଁ ପାର୍ଟନରସିପ୍ରେ ଆପଣ ବ୍ୟବସାୟ କରୁଛନ୍ତି ଆଉ ଲସ୍ ମଧ୍ୟ ଆପଣଙ୍କୁ ଯାଇପାରେ। ତା ସହିତ ଯଦି ଆପଣ ବିଜନେସ୍ ପାର୍ଟନରସିପ୍ରେ ମଧ୍ୟ କରୁଛନ୍ତି ବା ତାଙ୍କ ନାମରେ ମଧ୍ୟ କୌଣସି ବେପାର କରୁଛନ୍ତି, ତାହେଲେ ବର୍ଷ ମଧ୍ୟ ଆପଣଙ୍କ ପାଇଁ କିଛିଟା ସଫଳତା ମିଳିବ। କିନ୍ତୁ ସେତେବେଳେ ସଫଳତା ମିଳିବ ଯେତେବେଳେ ଆପଣ ନିଜେ ଇନଭଲ୍ଭ ରହିବେ ବା ନିଜେ ବୁଝାବୁଝି କରୁଥିବେ ବା ନିଜେ ବିଜନେସଟାକୁ ହ୍ୟାଣ୍ଡେଲ କରୁଥିବେ। ଯଦି ଅନ୍ୟ କାହା ଉପରେ ବିଶ୍ୱାସ କରି ଆପଣଙ୍କ ବ୍ୟବସାୟ ଛାଡ଼ିଦେବେ, ଆପଣଙ୍କୁ ଲସ୍ ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ ସମୟ ମଧ୍ୟ କିଛି ପରିସ୍ଥିତି ବା ଏମିତି କିଛି ସମୟ ମଧ୍ୟ ଆସିବ, ଯେଉଁଥିପାଇଁ ତ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ, ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ହେଇଯିବେ। ତେଣୁ ବର୍ଷ ସାରା ମଧ୍ୟ ଆପଣଙ୍କୁ ଲାଭ ହେବ ସତ, କିନ୍ତୁ ନିଜେ ଯଦି ଠିକ୍ ନ ରହିବେ, ତାହେଲେ ବେପାରରେ ମଧ୍ୟ ଡାଉନଫଲ୍ ହେବ ଏବଂ ଲସ୍ ମଧ୍ୟ ହେବ। ତେଣୁ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି, ସେ ବ୍ୟବସାୟକୁ ନିଜେ ଇନଭଲ୍ଭ ରୁହନ୍ତୁ ବା ନିଜେ ସେ ବ୍ୟବସାୟ କରନ୍ତୁ ବା ଯେଉଁ ପାର୍ଟନର ସହିତ ମଧ୍ୟ କରୁଛନ୍ତି ତାଙ୍କ ସହିତ ଆଟାଚମେଣ୍ଟ ରୁହନ୍ତୁ ଏବଂ ଲାଭ କ୍ଷେତ୍ରରେ ହିସାବ ସବୁବେଳେ ମଧ୍ୟ ଲେଖି ରଖନ୍ତୁ ବା ତାଙ୍କଠୁ ପଚାରି ବୁଝନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଭବିଷ୍ୟତରେ ଲସ୍ରେ ପଡ଼ିବେ ନାହିଁ। ଆର୍ଥିକ ଜୀବନ କେମିତି ରହିବ 2021 ମିଥୁନ ରାଶି ଅନୁସାରେ? 2021 ଅନୁସାରେ ଯେମିତି ବର୍ଷ ମିଥୁନ ରାଶି ପାଇଁ ଆର୍ଥିକ ରୂପରେ ମଧ୍ୟ ସାମାନ୍ୟ ରହିବ। ତାମାନେ ଏତେ ମାତ୍ରାରେ ଲାଭ ହେବ ନାହିଁ, ଏତେ ମାତ୍ରାରେ ଲସ୍ ମଧ୍ୟ ରହିବ ନାହିଁ, ମିଡ଼ିୟମର ରହିବ। କାରଣ ଆପଣଙ୍କ ରାଶି ବୃହସ୍ପତି ଏବଂ ଶନି ଅଷ୍ଟମ ଭାବରେ ମଧ୍ୟ ରହିବା ଦ୍ୱାରା ଅଧିକ ଅନୁକୂଳ ଦେଖାଯାଉନାହିଁ। ତେଣୁ ଆପଣଙ୍କୁ ଧନ ସମସ୍ୟା ମଧ୍ୟ ହେବ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଏ ବର୍ଷ ହେବ, ମାଇଣ୍ଡ ଟିକେ ଟେନସନ୍ ରହିବେ। ତେଣୁ ସେଥିପାଇଁ ଆପଣ ଧନକୁ ଟିକେ ମାପିଚୁପି ଖର୍ଚ୍ଚ କରିବେ ବା ମାଇଣ୍ଡକୁ ମଧ୍ୟ ସବୁବେଳେ ଟିକେ କନଷ୍ଟାଣ୍ଟ ରଖିବେ। ବୃହସ୍ପତି କୁମ୍ଭ ରାଶିରେ ଯେତେବେଳେ ଯିବେ ବା ଯେତେବେଳେ ଚାଲିବେ, ସେତେବେଳେ ସମୟ ଆପଣଙ୍କ ପାଇଁ ଧନ ଲାଭ ହେବ ଏବଂ ଏହି ସ୍ଥିତି ମଧ୍ୟ ଆପଣଙ୍କର ମଧ୍ୟ ପାଇଁ ଚିନ୍ତା ମଧ୍ୟ ଆପଣ ଟିକେ କମିଯିବ ବା ଯେଉଁ କାର୍ଯ୍ୟ ମଧ୍ୟ ଆପଣ କରୁଥିବେ ସେ କାର୍ଯ୍ୟରେ ମଧ୍ୟ ମନ ଲଗାଇବେ। ଏବଂ ଆପଣଙ୍କ ପାଇଁ ଏ ବର୍ଷ ମଧ୍ୟ ଜାନୁଆରୀ ଆରମ୍ଭରୁ ବା ଫେବୃଆରୀ, ଜାନୁଆରୀ ଶେଷରୁ ଫେବୃଆରୀ ପର୍ଯ୍ୟନ୍ତ, ଅପ୍ରିଲରୁ ମଇ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ ଇଏ ସବୁଠୁ ଭଲ ରହିବ। ତାମାନେ ଜାନୁଆରୀରୁ ଫେବୃଆରୀ, ଏପ୍ରିଲ, ମେ, ସେପ୍ଟେମ୍ବର ଏହି ମାସ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ ଧନ ଲାଭ ପାଇଁ ହେଉ, ଚାକିରି ପାଇଁ ହେଉ, ବ୍ୟବସାୟୀ ପାଇଁ ହେଉ, ମ୍ୟାରେଜ୍ ପାଇଁ ହେଉ, ଯେଉଁ ଶୁଭ କାମ ବା କିଛି ଲାଇଫରେ କିଛି ଆଚିଭ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଏହି ସମୟ ବା ଏହି ମାସ ଗୁଡ଼ିକ ଆପଣ କରନ୍ତୁ। ଆପଣଙ୍କ ପାଇଁ ଉପାୟ ଗୁଡ଼ିକ ଯଦି କରିବେ ବା ଚେଷ୍ଟା କରିବେ ମଧ୍ୟ ଆପଣଙ୍କ ପାଇଁ ଲାଭ ହେବ। ଏ ବର୍ଷ ମଧ୍ୟ ରାଶିର ଅନୁସାରେ ମଧ୍ୟ ଏକାଦଶ ଭାବରେ ରାହୁ ରହିବା କାରଣରୁ ଖର୍ଚ୍ଚ ଅତ୍ୟଧିକ ବଢ଼ିବ। ତାମାନେ ଏ ବର୍ଷ ଏତେ ମାତ୍ରାରେ ଖର୍ଚ୍ଚ ହେବ, ଆପଣ ଚାହିଁଲେ ବି ଆପଣ ଖର୍ଚ୍ଚ ବନ୍ଦ କରିପାରିବେ ନାହିଁ, କାରଣ ଏମିତି କିଛି ଖର୍ଚ୍ଚ ଆସିବ ଯେଉଁଥିପାଇଁ ଆପଣ ଖର୍ଚ୍ଚ କରିବା ପାଇଁ ପଡ଼ିବ।
ତେଣୁ ସେଥିପାଇଁ ଏ ବର୍ଷ ସାରା ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବେ ଏବଂ ନିଜର ଲୋକମାନେ ବା ନିଜର ସ୍ତ୍ରୀ ହଉ, ନିଜର ବାପା ମା ହଉ, ଏମିତି କିଛି ସିଚୁଏସନ୍ ଆସିବ ଯେଉଁଥିପାଇଁ ଆପଣ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ତେଣୁ ଚେଷ୍ଟା କରିବେ ଯେଉଁ ଟଙ୍କା ଆପଣ ଯେଉଁଠି ଖର୍ଚ୍ଚ କରିବା କଥା କରନ୍ତୁ। ଅନନେସେସରି କେଉଁଠି ଏମିତି ଫାଲତୁରେ ଟଙ୍କା ଖର୍ଚ୍ଚ କଲେ ଆପଣ ଅଭାବ ଲାଗି ରହିବ, ପୁଣି ଧାର କରଜରେ ବୁଡ଼ିଯିବେ। ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଯେତେ ସମ୍ଭବ ହେବ ନିଜ ଉପରେ ନିୟନ୍ତ୍ରଣ କରନ୍ତୁ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଶିକ୍ଷା 2021 ମିଥୁନ ରାଶି ଶିକ୍ଷା କେମିତି ରହିବ? ମିଥୁନ ରାଶିର ଜାତକମାନଙ୍କ ପାଇଁ ଯେମିତି ଦେଖାଯାଉଛି କି ବିଦ୍ୟାର୍ଥୀ ଯେଉଁମାନେ ପଢ଼ାପଢ଼ି ପାଇଁ କରୁଛନ୍ତି, ସେମାନଙ୍କ ପାଇଁ ଏ ମହତ୍ୱପୂର୍ଣ୍ଣ ଏ ବର୍ଷ ହେବ। ପଢ଼ାପଢ଼ିରେ ମଧ୍ୟ ସେମାନେ ବହୁତ ଭଲ କରିବେ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରାପ୍ତ କରିବା ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ବା ଫରେନ୍ ଯାଇ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଆପଣ ଯେକୌଣସି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ରହିବେ ବା ପଢ଼ାପଢ଼ିରେ ମଧ୍ୟ ସଫଳ ହେବେ। କିଛି ଏ ବର୍ଷ ପଢ଼ାପଢ଼ିରେ କିଛି କ୍ଷତି ଦେଖାଯାଉ ନାହିଁ, ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ତା ସହିତ ଜାନୁଆରୀ, ଫେବୃଆରୀ, ମେ ଏଇ ମାସ ଆପଣ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଯଦି କୌଣସି ଇଣ୍ଟରଭ୍ୟୁ ବା କୌଣସି ପଢ଼ାପଢ଼ିର ପରୀକ୍ଷା ଥାଏ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଏ ବର୍ଷ ମଧ୍ୟ ଯେମିତି ଦେଖାଯାଉଛି କେତୁ ଏବଂ ଆପଣଙ୍କର 6 ନବମ ବା 6 ନମ୍ବର ଭାବରେ ଯେମିତି ରହିବେ, ଏହି ସମୟରେ କଠିନ ଯଦି ପ୍ରୟାସ ଆପଣ କରିବେ ତାହେଲେ ଆପଣଙ୍କୁ ଲାଭ ମିଳିବ। ଏବଂ କେତୁ ଯେହେତୁ 6 ଭାବରେ ରହିବେ ବା ଷଷ୍ଠ ଭାବରେ ରହିବେ, ତେଣୁ ସେହି ସମୟରେ ଯଦି ଆପଣ ସଫଳତା ବା ପାଇବା ପାଇଁ ଚାହୁଁଛନ୍ତି, ପରିଶ୍ରମ କରନ୍ତୁ। ନିରନ୍ତର ଯଦି ପରିଶ୍ରମ କରିବେ ବା ନିଜ ମେହନତ ଅନୁସାରେ ଯଦି ଆପଣ ପଢ଼ାପଢ଼ି କରିବେ, ତାହେଲେ ଏ ବର୍ଷ ମଧ୍ୟ ଭଲ ରହିବ ଏବଂ ପଢ଼ାପଢ଼ିରେ ସଫଳ କରିବେ। ତା ନୁହଁ ଯେ ଆପଣ ପଢ଼ାରେ ଅବହେଳା କରିବେ। ଯଦି ପଢ଼ାରେ ଅବହେଳା କରିବେ, ଏ ବର୍ଷ ମଧ୍ୟ ଡାଉନଫଲ୍ ଯିବେ, ପରୀକ୍ଷାରେ ମଧ୍ୟ ଆପଣ ମାନେ ପଛେଇ ଯିବେ। ସେଥିପାଇଁ ଟିକେ ଧ୍ୟାନ ଦେବ। ପାରିବାରିକ ଜୀବନ ମିଥୁନ ରାଶି ଯେମିତି ଦେଖାଯାଉଛି, ଏ ବର୍ଷ ମଧ୍ୟ ପରିବାର ସହିତ ମଧ୍ୟ ଆପଣ ଭଲ ମାହୋଲ ରହିବ, ପରିବାରଙ୍କ ସହିତ ତାଳମେଳ ଠିକ୍ ରହିବ। ଆବଶ୍ୟକତା ଅନୁସାରେ ମଧ୍ୟ ନୂଆ ନୂଆ ଜିନିଷ ଘର ପାଇଁ ମଧ୍ୟ କିଣିବେ। ଏ ବର୍ଷ ମଧ୍ୟ ନୂଆ ନୂଆ କିଛି ଜିନିଷ ଆପଣ ଘର ପାଇଁ ମଧ୍ୟ କିଣିପାରନ୍ତି। ତା ସହିତ ପରିବାରର ମଧ୍ୟ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ବର୍ଷ ହେବାର ଦେଖାଯାଉଛି। ମ୍ୟାରେଜ ହେଇପାରେ ବା କୌଣସି ଭଲ କର୍ମ ବା ଏମିତି କିଛି ଯଦି ବ୍ରତ ବା ଏମିତି କିଛି ରଖିଛନ୍ତି ଆଗରୁ ଚିନ୍ତା କରି, ନିଶ୍ଚିତ ଏ ବର୍ଷ ନିହାତି ଶୁଭ ମଙ୍ଗଳ କାର୍ଯ୍ୟ କିଛି ହେବ। କିମ୍ବା ଯେଉଁମାନଙ୍କର ମ୍ୟାରେଜ ମଧ୍ୟ ହେଉନାହିଁ, ସେମାନେ ମଧ୍ୟ ଏ ବର୍ଷ ମ୍ୟାରେଜ କରିବେ। ତା ସହିତ ପରିବାର ମଧ୍ୟ ସକାରାତ୍ମକ ଉର୍ଜା ମିଳିବ, ପରିବାର ଫୁଲ୍ ସପୋର୍ଟ ଆପଣଙ୍କୁ ମିଳିବ, ତେଣୁ କୌଣସି ଅସୁବିଧା ନାହିଁ ପରିବାର ତରଫରୁ। ତା ସହିତ ମଧ୍ୟ ପରିବାର ସହିତ ମଧ୍ୟ ଆପଣ କୌଣସି କଥାକୁ ନେଇକି ମଧ୍ୟ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। କିଛି କଥାକୁ ନେଇକି ମଧ୍ୟ ପରିବାର ସହିତ ମନମୁଟାବ କାହା ସହିତ ମଧ୍ୟ ଅନବନ ହେଇପାରେ। ତେଣୁ ପରିବାରକୁ ସବୁବେଳେ ଏକଜୁଟ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଯଦି ଆପଣ ମ୍ୟାରେଜ କରିନାହାନ୍ତି, ତାହେଲେ ବାପା ମାଆଙ୍କ ସହିତ ଠିକ୍ ଭାବରେ ଟିକେ ରୁହନ୍ତୁ, ଭଲ ରହିବ। ତା ସହିତ ନିଜେ ଟିକେ ନିୟମ କାନୁନରେ ଚାଲନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଅସୁବିଧା ମଧ୍ୟ ଭୋଗ କରିବା ପାଇଁ ନ ପଡ଼ିପାରେ। ତା ସହିତ ଆପଣଙ୍କର ଜୀବନସାଥୀ ବା ମାତାଙ୍କର ମଧ୍ୟ ବିବାଦ ହେଇପାରେ, କାହା ସହିତ ଝଗଡ଼ାଝାଟି ହେଇପାରେ ବା ମାଆଙ୍କ ସହିତ ହଉ, ଜୀବନସାଥୀ ହଉ। ତେଣୁ ସେଥିପାଇଁ ନିଜେ ଯଦି ଆପଣ କଣ୍ଟ୍ରୋଲ କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। କାରଣ ପ୍ରଥମରୁ ମଧ୍ୟ ବି ଆପଣମାନଙ୍କୁ କହିଛି କି ଯେତେବେଳେ ମଧ୍ୟ ଲାଇଫରେ ସମସ୍ୟା ଆସୁଛି, ନିଜେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧା ପଡ଼ିବେ ନାହିଁ। ତା ସହିତ ଯେମିତି ଦେଖାଯାଉଛି, ଜୁନ୍ ମାସ ପରେ ପରିବାର ସହିତ ମଧ୍ୟ ଆପଣଙ୍କର ବହୁତ କିଛି ଖୁସି ମିଳିବ, ପରିବାର ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ ଫଙ୍କସନ୍ ବା କିଛି ଶୁଭ କାମ ବା କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ଘରକୁ ମଧ୍ୟ ଅତିଥି ମାନେ ଏ ବର୍ଷ ମଧ୍ୟ ଏହି ସମୟରେ ମଧ୍ୟ ଆସିପାରନ୍ତି ଏବଂ ଘରେ ମଧ୍ୟ ଖୁସି ମାହୋଲ ମଧ୍ୟ ରହିବ। ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ମଙ୍ଗଳଦେବ ମଧ୍ୟ ଚତୁର୍ଥ ଭାବରେ ହେବେ, ଯେଉଁ କାରଣ ମଧ୍ୟ ପରିବାରରେ ମଧ୍ୟ ଅଶାନ୍ତି ମାହୋଲ ମଧ୍ୟ ହେଇପାରେ। ତେଣୁ ଏହି ସମୟରେ ବା ଏହି ମାସ ଗୁଡ଼ିକରେ ଟିକେ ସ୍ଥିତି ଆପଣଙ୍କୁ ମଧ୍ୟ ଟିକେ ଠିକ୍ ରଖିବେ ବା ନିଜେ ତାଳମେଳ ରଖିବା ପାଇଁ ଚେଷ୍ଟା କରିବେ ବା କାହା ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା ଏଇସବୁ ଜିନିଷ ଫ୍ୟାମିଲି ସହିତ ଯେମିତି ନ ହୁଏ ବା ଘରେ ଯେମିତି ସୁଖ ଶାନ୍ତି ରହିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। ତା ସହିତ ଆପଣ ନିୟମିତ ରୂପରେ ମଧ୍ୟ ଯେମିତି ଯଦି କିଛି ଅସୁବିଧା ଆସୁଛି, ସେ ମୁସ୍କିଲରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ବା ଅସୁବିଧାରୁ ବାହାରିଲେ ଆପଣ ଯାଇ ମାଇଣ୍ଡ ଫ୍ରି ରହିବ, ନହେଲେ ସେଇ ଅସୁବିଧାରେ ପୁଣି ଯଦି ବୁଡ଼ି ରହିଯିବେ, ମାନସିକ ଅଶାନ୍ତି ଦୁଃଖ ମଧ୍ୟ ଆପଣଙ୍କୁ ମିଳିବ।
ତା ସହିତ ମାତୃପକ୍ଷ, ଯଦି ଆପଣଙ୍କର ମା ବା ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ମାଆଙ୍କର ଟିକେ ଶରୀର ଟିକେ ସମସ୍ୟା ଦେଖାଦେଇପାରେ। ତେଣୁ ଟିକେ ମାଆଙ୍କ ଶରୀର ପ୍ରତି ଧ୍ୟାନ ଦେବେ। ଏବଂ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ଯଦି ଆପଣଙ୍କ ପାଖରେ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କର ମଧ୍ୟ ଶରୀର ଟିକେ ଧ୍ୟାନ ଦେବେ, ନହେଲେ ମଧ୍ୟ ତାଙ୍କର ଶରୀର ଟିକେ ଦେହ ଖରାପ ମଧ୍ୟ ହେବାର ଦେଖାଯାଉଛି। ତା ସହିତ ସମସ୍ୟା ମଧ୍ୟ ସମୟରେ ମଧ୍ୟ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଆପଣଙ୍କୁ ଭରପୁର ସାଥ ଦେବେ। ଯେତେବେଳେ ଯେଉଁ ସମୟରେ ମଧ୍ୟ ଆପଣଙ୍କର ସାଙ୍ଗସାଥିକୁ ଆପଣ ହେଲ୍ପ ମାଗିବେ, ଆପଣଙ୍କୁ ସେ ନିଶ୍ଚିତ ଆପଣଙ୍କୁ ମଧ୍ୟ ସାଥ ଦେବେ। ବା ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନେ ସବୁବେଳେ ଆପଣଙ୍କର ଦୁଃଖ ସମୟରେ ବା ଅଭାବ ଅନାଟନ ସମୟରେ ମଧ୍ୟ ସବୁବେଳେ ଆପଣଙ୍କର ସାଥ ଦେବେ। ଏ ବର୍ଷ କୌଣସି ଅସୁବିଧା ମଧ୍ୟ ନାହିଁ। ତା ସହିତ ଯଦି ବେପାର ମଧ୍ୟ ବି ଆପଣ କୌଣସି ସାଙ୍ଗସାଥି ଆପଣ ଯୋଡ଼ି ହେଇକି ଅଛନ୍ତି, ଭରପୁର ସାଥ ମିଳିବ ଏବଂ ବେପାର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ବୈବାହିକ ଜୀବନ 2021 ଅନୁସାରେ ବୈବାହିକ ଜୀବନ ଯଦି ମିଥୁନ ରାଶି ବ୍ୟକ୍ତି ଦେଖାଯାଉଛି କି ପରିବର୍ତ୍ତନ ନେଇକରି ଆସିବ କିଛି ଏମିତି ଆରମ୍ଭରୁ, ଯେମିତିକି ସୂର୍ଯ୍ୟ ଏବଂ ବୁଧଦେବଙ୍କର ସପ୍ତମ ଭାବ ରହିବେ, ଯେଉଁଥିପାଇଁ ଆପଣ ବୈବାହିକ ଜୀବନ ସ୍ଥିତି ଠିକ୍ ରହିବ। କିନ୍ତୁ ଆପଣ ଜୀବନସାଥୀ କିଛି ବଦଳାବ ବା କିଛି ଚେଞ୍ଜେସ୍ ଆସିପାରେ, ଯେଉଁଥିପାଇଁ ତାଙ୍କ ସହିତ ଆପଣଙ୍କର ଟିକେ ମନମୁଟାବ ହେଇପାରେ ବା ଟିକେ କଳି ଝଗଡ଼ା ହେଇପାରେ। ତେଣୁ ଯଦି ଜାଣି ଏବେଠୁ ଆପଣ ଜାଣିଗଲେ, ତେଣୁ ଆପଣ ଯେଉଁ ମ୍ୟାରେଜ୍ କରିଛନ୍ତି ବା ଆପଣଙ୍କର ଯଦି ଆପଣ ଝିଅ, ତାହେଲେ ସ୍ୱାମୀଙ୍କୁ ଟିକେ ଯତ୍ନ ବା ତାଙ୍କ ସହିତ ତାଳମେଳ ରଖିବେ। ଯଦି ଆପଣ ପୁଅ, ତାହେଲେ ଆପଣ ସ୍ତ୍ରୀ ସହିତ ମଧ୍ୟ ତାଳମେଳ ରଖିବେ, ଯେହେତୁ ଟିକେ ଚେଞ୍ଜେସ୍ ଆସିବେ ଆପଣଙ୍କର ପାର୍ଟନର, ତେଣୁ ସେ ସମୟରେ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ପରିସ୍ଥିତି ମଧ୍ୟ ଯେତେ ବି ଅସୁବିଧା ଆସୁ, ଆପଣ ଯଦି ଜୀବନସାଥୀ ସହିତ ଯଦି ଠିକ୍ ଭାବରେ ତାଳମେଳ ରଖିନେବେ ବା ତାଙ୍କ ସହିତ ଭଲ ପାଇବା ରଖିବେ ବା ତାଙ୍କ ସହିତ ଠିକ୍ ଭାବରେ ସମୟ କାଟିବେ, ତାହେଲେ ମଧ୍ୟ ଅନୁକୂଳ ମଧ୍ୟ ହେବ ଏବଂ ନିଶ୍ଚିତ ମଧ୍ୟ ଆପଣଙ୍କର ଦୁଇ ଜଣଙ୍କର ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ମଧ୍ୟ ଏ ବର୍ଷ ଯେମିତି ଦେଖାଯାଉଛି କି ଶନି ଦେବ ଏବଂ ବୃହସ୍ପତି ଦେବ ଶ୍ୱଶୁର ଘର ତରଫରୁ ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟ କୌଣସି ଦଶା ମଧ୍ୟ ଆପଣଙ୍କୁ ଚିନ୍ତା ଘାରିପାରେ ବା ଶ୍ୱଶୁର ଘର ତରଫରୁ ବା ଶାଶୁ ଘର ତରଫରୁ କୌଣସି ଅସୁବିଧା ହେଇପାରେ, କାହାରି ଦେହ ଖରାପ ହେଇପାରେ ବା ସେମିତି କିଛି ଖରାପ ହେଇପାରେ, ଯେଉଁଥିପାଇଁ ଆପଣ ଟିକେ ଟେନସନ୍ ବଢ଼େଇପାରେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ ବା ଶ୍ୱଶୁର ଘର ତରଫରୁ ବା ନିଜ ବାପା ମାଆଙ୍କର ମଧ୍ୟ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ରଖିବେ। ତା ସହିତ ଜାନୁଆରୀ ମାସ ଶୁକ୍ର ମଧ୍ୟ ଗୋଚର ହେବେ ଆପଣଙ୍କ ରାଶି ସପ୍ତମ ଭାବରେ। ତେଣୁ ସେହି ସମୟରେ ମଧ୍ୟ ଜୀବନସାଥୀ ମଧ୍ୟ ପ୍ରେମ ସମ୍ପର୍କ ବା ଆପଣଙ୍କର ଭାବନାକୁ ମଧ୍ୟ ବୁଝିବେ ଏବଂ ତା ସହିତ ମଧ୍ୟ ମେରୁ ଜୁନ୍ ମାସ ମଧ୍ୟ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ବେହତର ରହିବ ଏବଂ ଏହି ସମୟରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଏବଂ ଦୁଇ ଜଣଙ୍କର ତାଳମେଳ ମଧ୍ୟ ଠିକ୍ ରହିବ। ତେଣୁ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବାକି ଅନ୍ୟ ମାସ ଗୁଡ଼ିକ ଟିକେ ନକଝକ ରହିବ। ତେଣୁ ସେଥିପାଇଁ ନିଜ ବାଣୀ ଉପରେ ସବୁବେଳେ ମଧ୍ୟ କହିଛି ଆପଣମାନଙ୍କୁ, ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ମଧ୍ୟ ଦୁଇ ଜଣଙ୍କ ଭିତରେ ମଧ୍ୟ ଆତ୍ମୀୟତା ମଧ୍ୟ ବଢ଼ିବ, ଭଲ ପାଇବା ମଧ୍ୟ ବଢ଼ିବ, ଦୁଇ ଜଣ ଦୁଇ ଜଣ ପାଖାପାଖି ମଧ୍ୟ ହେବେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ହେବ ଏହି ସମୟରେ। ତା ସହିତ ମଧ୍ୟ ସନ୍ତାନ ପକ୍ଷ ମଧ୍ୟ ଆପଣଙ୍କୁ ପରିଣାମ ମଧ୍ୟ ଭଲ ମିଳିବ ଏବଂ ଅପ୍ରେଲ ଅଗଷ୍ଟ ମାସ ମଧ୍ୟ ଆପଣ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେଇପାରେ। ଯେଉଁମାନଙ୍କର ପିଲାପିଲି ହେଇନାହିଁ ବା ପିଲାପିଲି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ 2021ରେ ଆପଣଙ୍କର ଏପ୍ରିଲ ଅଗଷ୍ଟ ମାସ ଆପଣ ପାଇଁ ଭଲ ରହିବ। ଏହି ସମୟରେ ଯଦି ଆପଣ ପିଲା ପାଇଁ ପ୍ଲାନିଂ କରୁଛନ୍ତି, ବେଟର ଆପଣ ପାଇଁ ହେବ। ପ୍ରେମ ସମ୍ପର୍କ କ'ଣ ରହିବ 2021ରେ? ପ୍ରେମ ସମ୍ପର୍କ ପ୍ରଥମେ ମନେ ରଖନ୍ତୁ, 2021 ଅନୁସାରେ ମିଥୁନ ରାଶିର ଲୋକମାନଙ୍କ ପାଇଁ ପ୍ରେମ ସମ୍ପର୍କ ବହୁତ ଭଲ ନେଇକରି ଆସିବ। ଏହି ସମୟରେ ମଧ୍ୟ ଜାନୁଆରୀ ଫେବୃଆରୀ ମଧ୍ୟ କିଛି ପ୍ରେମ ବିବାହ ମଧ୍ୟ ହେଇପାରେ। ଯଦି ମ୍ୟାରେଜ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ ଆପଣଙ୍କର ଯଦି ଲଭ୍ରୁ ଆପଣ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଏଇ ଦୁଇଟି ମାସ ମଧ୍ୟ ଭଲ ରହିବ। ତା ସହିତ ଜୀବନର ମଧ୍ୟ ଖୁସି ଉପହାର ମଧ୍ୟ ନେଇକରି ଆସିବ। ଯଦି ଏହି ସମୟରେ ମ୍ୟାରେଜ୍ ଆପଣ କରୁଛନ୍ତି, ବହୁତ କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଏ ବର୍ଷ ଆପଣଙ୍କୁ କିଛି ଏମିତି ପରୀକ୍ଷାର ମଧ୍ୟ ଦେବା ପାଇଁ ପଡ଼ିପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଭଲ ପାଇବାର ପରୀକ୍ଷା ଦେବା ପାଇଁ ପଡ଼ିପାରେ। କିଛି ବର୍ଷରୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼େ, ଯେଉଁ ପାର୍ଟନର ବା ଯେଉଁ ପାର୍ଟନରକୁ ଆପଣ ଭଲ ପାଉଛନ୍ତି, ସିଏ ଆପଣଙ୍କର ପରୀକ୍ଷା ନେଇପାରନ୍ତି ବା ଆପଣଙ୍କୁ ଏମିତି କିଛି କାମ କରିବା ପାଇଁ କହିବେ, ଯେଉଁଥିପାଇଁ ସେ ପରୀକ୍ଷାରେ ଆପଣଙ୍କୁ ପାସ୍ ମଧ୍ୟ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆପଣ ପରୀକ୍ଷାରେ ମଧ୍ୟ ଭଲ କରିବେ ଏବଂ ସେ ପରୀକ୍ଷା, ଯେଉଁ ପରୀକ୍ଷା ଆପଣଙ୍କୁ ସେ ନେବେ, ନିଶ୍ଚିତ ଆପଣ ସେଥିରେ ମଧ୍ୟ ପାସ୍ ହେଇଯିବେ ଏବଂ ଭଲ ପାଇବା ଯଦି ଆପଣଙ୍କର ନିବିଡ଼ ଥିବ, ନିଶ୍ଚିତ ଆପଣ ସେ ପରୀକ୍ଷାରେ ମଧ୍ୟ ପାସ୍ ହେଇଯିବେ। ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ ସଚ୍ଚା ପ୍ୟାର ମଧ୍ୟ ମିଳିବ ବା ସଚ୍ଚା ଭଲ ପାଇବା ମଧ୍ୟ ମିଳିବ। ପାର୍ଟନର ସହିତ ପୁରା ନିଷ୍ଠାରେ ମଧ୍ୟ ସାଥ ଦିଅନ୍ତୁ, ଯେଉଁଦ୍ୱାରା ମଧ୍ୟ ଆପଣଙ୍କୁ ଅସୁବିଧାରେ ମଧ୍ୟ ପଡ଼ିବେନି। କାରଣ ବହୁ ଜଣଙ୍କର କ'ଣ ହୁଏ, ଯେଉଁ ଯାହାକୁ ଭଲ ପାଆନ୍ତି ବା ଯାହା ସହିତ ସମ୍ପର୍କ ରଖନ୍ତି ତାଙ୍କ ପ୍ରତି ସେତିକି ସମର୍ପଣ ଭାବନା ରୁହେ ନାହିଁ, ସେତିକି ଭଲ ପାଇବା ରୁହେ ନାହିଁ, ବିଶ୍ୱାସ ରୁହେ ନାହିଁ। ଯେଉଁ ପୁଅକୁ ବା ଯେଉଁ ଝିଅକୁ ମଧ୍ୟ ଆପଣ ମ୍ୟାରେଜ କରୁଛନ୍ତି ତାଙ୍କ ପ୍ରତି ଡେଡିକେଟ୍ ରୁହନ୍ତୁ ବା ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁଦ୍ୱାରା ମଧ୍ୟ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ନିବିଡ଼ ରହିବ ଏବଂ ଭଲ ପାଇବା ମଧ୍ୟ ଭଲ ରହିବ। ତା ସହିତ ବର୍ଷ ଆରମ୍ଭରୁ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ଆପଣ ରାଶିର ପଞ୍ଚମ ହୋଇବା କାରଣରୁ ସମୟ ମଧ୍ୟ ଆପଣଙ୍କ ପାଇଁ ଟିକେ ଭଲ ନ ରହିପାରେ। ତେଣୁ ବ୍ୟର୍ଥ ମଧ୍ୟ ଆପଣଙ୍କ ଝଗଡ଼ା ବା ବ୍ୟର୍ଥ ଟେନସନ୍ ବା ଝଗଡ଼ା ଝାଟି ଏସବୁ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଆପଣଙ୍କର ମଧ୍ୟ ଯେଉଁ ପାର୍ଟନର ଅଛନ୍ତି ତାଙ୍କ ସହିତ ଟିକେ ଖୁସି ରହିବା ପାଇଁ ବା ତାଙ୍କୁ ଖୁସି କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ବେଟର ହେବ। ତା ସହିତ ମଧ୍ୟ ଯେହେତୁ ଆପଣଙ୍କୁ ବର୍ଷ ସାରା ମଧ୍ୟ ସେତେ ମାତ୍ରାରେ ମଧ୍ୟ ଭଲ ହେବ ନାହିଁ, କିନ୍ତୁ ନିଜେ ଯଦି ଆପଣ କଣ୍ଟ୍ରୋଲ କରିନେବେ ତାହେଲେ ମଧ୍ୟ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହେବ ନାହିଁ। ତା ସହିତ ଜୁଲାଇ ମାସ ମଧ୍ୟ ଆପଣଙ୍କର ଯେଉଁ ପାର୍ଟନରକୁ ବା ଯେଉଁ ଝିଅ ହେଇଥିବେ ଯଦି ପୁଅକୁ, ପୁଅ ହେଇଥିବେ ଯଦି ଝିଅଙ୍କୁ, ତାହେଲେ ମଧ୍ୟ କିଛି କାମ ପାଇଁ ବାହାରକୁ ମଧ୍ୟ ଯିବାକୁ ମଧ୍ୟ ପଡ଼ିପାରେ। ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣ ଦୁଇ ଜଣଠୁ ଟିକେ ଅଲଗା ହେବେ ବା ବାହାରକୁ ଯିବେ। ଏଇ କାରଣରୁ ମଧ୍ୟ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ଭାବନା ମଧ୍ୟ ଏଇଥିପାଇଁ ରହିବ କି ଆପଣଙ୍କ ଦୁଇ ଭିତରେ ଟିକେ ଦୂରୀ ମଧ୍ୟ ହେଇଯିବ। ତେଣୁ ଚେଷ୍ଟା କରିବେ ଦୂରୀ ଯେମିତି ନ ହେବ, ସେଥିପାଇଁ ଫୋନ୍ର ହଉ, ଭିଡ଼ିଓ କଲିଂ ହଉ, ଯେମିତି ଆପଣ ଦୁଇ ଜଣ ଆଟାଚମେଣ୍ଟ ରହିବେ ସେଥିପାଇଁ ଟିକେ ଚେଷ୍ଟା କରିବେ। ତେଣୁ ଜୁଲାଇ ମାସରେ କୌଣସି କାମ ପାଇଁ ଆପଣ ପାର୍ଟନର ଆପଣଠୁ ଦୂରକୁ ଯାଇପାରନ୍ତି। ତା ସହିତ ଜାନୁଆରୀ ମାସ, ମାର୍ଚ୍ଚ ମାସ, ଅପ୍ରେଲ ମାସ, ମଇ ମାସ, ଜୁଲାଇ ମାସ ଏବଂ ସେପ୍ଟେମ୍ବର ମାସ, ଏହି ସମୟରେ ମଧ୍ୟ ଆପଣ ପାଇଁ ପ୍ରେମ ସମ୍ପର୍କ ପାଇଁ ମାସ ଗୁଡ଼ିକ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଏବଂ ପାର୍ଟନର ସହିତ ମଧ୍ୟ ତାଳମେଳ ମଧ୍ୟ ଭଲ ରହିବ। ମିଥୁନ ରାଶି ଅନୁସାରେ ସ୍ୱାସ୍ଥ୍ୟ କେମିତି ଆପଣଙ୍କର ସ୍ୱାସ୍ଥ୍ୟ ରହିବ? ମିଥୁନ ରାଶି ଜାତକ ଅନୁସାରେ ଯେମିତି ଦେଖାଯାଉଛି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷ ମଧ୍ୟ ଟିକେ କମଜୋର ରହିବ। କାରଣ ଅଷ୍ଟମ ଭାବରେ ଶନି ଏବଂ ବୃହସ୍ପତି ଯୁକ୍ତ ରହିବା ସହିତ ଷଷ୍ଠ ଭାବରେ କେତୁ ଉପସ୍ଥିତ ଆପଣଙ୍କ ସ୍ୱାସ୍ଥ୍ୟ କଷ୍ଟ ଇସାରା ଦେଉଛନ୍ତି। ତେଣୁ ଏହି ସମୟରେ ଆପଣ ମଧ୍ୟ ଖାଇବା ପିଇବା, ରହିବା ବା ଶୋଇବା, ବସିବା ବା ବୁଲିବା ଏସବୁ ଜିନିଷ ମଧ୍ୟ ଉପରେ ଟିକେ ଧ୍ୟାନ ଦେବେ। ରକ୍ତ ଏବଂ ବାୟୁଯୁକ୍ତ ସମ୍ବନ୍ଧିତ ରୋଗ ଆପଣଙ୍କୁ ମଧ୍ୟ ଅସୁବିଧା କରିପାରେ ବା ଦେହ ମଧ୍ୟ ଖରାପ ହେଇପାରେ। ଅତ୍ୟଧିକ ମଧ୍ୟ ଆପଣ ମାଂସ ଜାତୀୟ ଜିନିଷ ବା ଆଇଁଷ ଜାତୀୟ ଜିନିଷ ବ୍ୟବହାର ମଧ୍ୟ କରିବେ ନାହିଁ, ଯେଉଁଥିପାଇଁ ମଧ୍ୟ ପେଟ ଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଏହି ସମୟରେ ମଧ୍ୟ ଖାଇବା ପିଇବାକୁ ମଧ୍ୟ ଟିକେ ଜଗିବେ। ତା ସହିତ ଆଖି ରୋଗ, ଉକ୍ତ ରକ୍ତଚାପ ବା ଅନିଦ୍ରା ଏସବୁ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଏହି ସମୟରେ ମଧ୍ୟ ଆପଣ ଚେଷ୍ଟା କରିବେ ବର୍ଷ ସାରା ଟିକେ ଖାଦ୍ୟକୁ ଜଗିବେ ବା କମ୍ ମାତ୍ରାରେ ୟୁଜ୍ କରନ୍ତୁ। ଯାହା ବି ଖାଉଛନ୍ତି ହାଲକା ହାଲକା ଖାଆନ୍ତୁ ବା ଏତେ ମାତ୍ରାରେ ଖାଆନ୍ତୁ ନାହିଁ ଯେଉଁଦ୍ୱାରା କି ସମସ୍ୟାରେ ମଧ୍ୟ ପଡ଼ିବେ। ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଆପଣ ପାଇଁ ମଧ୍ୟ ଯଦି ଚାହୁଁଛନ୍ତି ବେହତର ରହିବା ପାଇଁ ବା ଭଲ ରହିବା ପାଇଁ, ପ୍ରତ୍ୟେକ ଦିନ ସକାଳେ ଆପଣ ବ୍ୟାୟାମ, ଯୋଗ, ଶାରୀରିକ ମଧ୍ୟ କିଛି କାମ ବା ଦୌଡ଼ା ଦୌଡ଼ି ମଧ୍ୟ ଟିକେ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 2021 ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଯାଉଛି, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ 2021 ଅନୁସାରେ ଯଦି କିଛି ଏଇ ଉପାୟ ଗୁଡ଼ିକ କରିବେ, ତାହେଲେ ମଧ୍ୟ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ଉପାୟ ଗୁଡ଼ିକ କହୁଛି ମଧ୍ୟ ମନେ ରଖନ୍ତୁ। ବୁଧବାର ଦିନ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଘରେ ବାହାରେ କିଛି ଦାନା, ଚାଉଳ, ମୁଗ, ଯାହା ବି କିଛି ଜିନିଷ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଭଲ ରହିବ। ଭଲ ଗୁଣବତ୍ତା ପାଇଁ ପନ୍ନା ରତ୍ନ ଗୋଟେ ଧାରଣ କରନ୍ତୁ। ଯଦି ଚାହୁଁଛନ୍ତି ବର୍ଷ ସାରା ଭଲ ରହିବା ପାଇଁ, ତାହେଲେ ପନ୍ନା ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କର ପିଇସି ବା ମାଉସୀଙ୍କୁ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ବା ଚୁଡ଼ି ଦାନ କରନ୍ତୁ ବା ତାଙ୍କୁ ଦିଅନ୍ତୁ। ଚେଷ୍ଟା କରିବେ ଏହି ଉପାୟ ମଧ୍ୟ ବୁଧବାର ଦିନ ଯଦି କରିପାରିବେ ବହୁତ ଭଲ ହେବ। ତା ସହିତ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ବା ପ୍ରତ୍ୟେକ ଦିନ ଦିନ ଆରମ୍ଭ କରନ୍ତୁ ଏହି ମନ୍ତ୍ରରେ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓಂ ବ୍ରାଂ ବ୍ରିଂ ବ୍ରିଂ ସ ବୁଦ୍ଧୟ ନମ। ଆଉ ଥରେ ମଧ୍ୟ ମନ୍ତ୍ରଟି କହିଦେଉଛି, ଲେଖି ରଖନ୍ତୁ, ଓಂ ବ୍ରାଂ ବ୍ରିଂ ବୃଂ ସ ବୁଦ୍ଧାୟ ନମ। ଏବଂ ଏହି ଜପକୁ ପ୍ରତ୍ୟେକ ଦିନ ଯଦି ପାରିବେ 108 ଥର ମଧ୍ୟ ଜପ କରନ୍ତୁ, ବହୁତ କିଛି ବେନିଫିଟ୍ ମଧ୍ୟ ମିଳିବ। ତା ସହିତ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ସମୟରେ ସବୁବେଳେ ମନେ ରଖନ୍ତୁ, ସବୁଜ କଲର୍ର ଲଙ୍କା ବା ହରି ମିର୍ଚି ବା ଲଙ୍କା, ସବୁଜ ଲଙ୍କା ଖାଆନ୍ତୁ ଆପଣ ଖାଦ୍ୟରେ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଟୋଟାଲି ଆପଣ ବର୍ଷ ସାରା ରାଶିଫଳ କହିଲି, ଆପଣମାନେ ଉପାୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଚେଷ୍ଟା କରନ୍ତୁ ଭଲ ରଖିବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ଲାଇଫରେ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ। କର୍ମ ହିଁ ଭଗବାନ, ତେଣୁ କର୍ମ ଠିକ୍ ରଖନ୍ତୁ।